ହ୍ୟାଲୋ, ହାଏ ଗାଇସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଆଉ ଏକ ଭ୍ଲଗ୍ରେ। ଦେଖନ୍ତୁ, ମୁଁ ଆଜି ବାହାରିଛି ଆମର ବଦଲାରୁ ଅନୁଗୁଳ ଯିବି। ଦେଖିବି କେମିତି କ'ଣ ଯିବି। ବର୍ଷା ତ ପ୍ରବଳ ଜୋରରେ ହେଉଥିଲା, ସେଥିପାଇଁ ଗାଡ଼ି ଟିକେ ଲେଟ୍ ହେବ। ସବୁ ବସ୍ରେ ହିଁ ମୁଁ ଯାଉଛି, ମୋ ପାଖରେ ବାଇକ୍ ହିଁ ନାହିଁ। ଦେଖନ୍ତୁ, ବସ୍ରେ ମୁଁ ଯିବି। ବସ୍କୁ ଅପେକ୍ଷା କରିଛି, କେତେବେଳେ ବସ୍ ଆସିବ ମୁଁ ତ ସେ କଥା କହିପାରିବିନି। ପ୍ରାୟତଃ 10ରୁ 15 ମିନିଟ୍ ଭିତରେ ବସ୍ ଆସିବ। ବର୍ଷା ବି ଧୀରେ ଧୀରେ ଆସିଗଲାଣି ଆଉ ଥରେ। ବସ୍କୁ ଅପେକ୍ଷା କରିବି ଏବେ। ଇଏ ହେଉଛି ଆମର ବଦଲା ମାର୍କେଟ। ବଦଲା ବସ୍ ଏବେ ଆସିଗଲାଣି। ବସ୍। ଏବେ ଆସିକି ପହଞ୍ଚିଗଲି ଚାରି ଛକରେ। ଦେଖନ୍ତୁ, ଏଇ ରୁଟ୍ରେ ମୁଁ ଯିବି ବୌଦ୍ଧ। ବସ୍କୁ ଅପେକ୍ଷା କରିଛି। ଏଇ ରୋଡ଼ରୁ ବସ୍ ଆସିବ, ଫୁଲବାଣୀରୁ ବସ୍ ଆସିବ। ଏଇ ରୋଡ଼ ଦେଇ ଆମେ ଏପଟକୁ ଯିବା ବୌଦ୍ଧ। ପ୍ରାୟ 35 ନା 36 କିଲୋମିଟର ଏଇଠୁ ହେଇଯିବ ବୌଦ୍ଧ। ଏ ହେଲା ଚାରି ଛକ ମାର୍କେଟ, ଦେଖିନିଅନ୍ତୁ। ଏବେ ଆସିକି ମୁଁ ରେଢ଼ାଖୋଲରେ ପହଞ୍ଚିଗଲିଣି। ଦେଖନ୍ତୁ, ଏବେ ଗାଡ଼ିରୁ ଓହ୍ଲେଇଲି, ରେଢ଼ାଖୋଲରେ ପହଞ୍ଚିଲି। ଏବେ ଅନୁଗୁଳକୁ ଆଉ ଗୋଟେ ବସ୍ ନେବାକୁ ପଡ଼ିବ। ଦେଖନ୍ତୁ, ଏ ଫ୍ରଣ୍ଟରେ ଦେଖାଯାଉଛି ଆମର ଅନୁଗୋଳ ରୋଡ଼, ଷ୍ଟ୍ରେଟ୍ ଲାଇନ୍ ଅନୁଗୋଳ ରୋଡ଼। ଏଇଟା ଆମର ହେଉଛି ସମ୍ବଲପୁର ରୋଡ଼। ଏପଟ ବସ୍ ଆସିବ, ମୁଁ ଏପଟକୁ ଯିବି, ଅନୁଗୁଳ ଯିବି ଏପଟକୁ। ଦେଖନ୍ତୁ, ଏବେ ବି ବର୍ଷା ଜାରି ରହିଛି। ପ୍ରାୟ 4ରୁ 5 ଘଣ୍ଟା ହେଇଗଲାଣି। ଏବେ ପ୍ରାୟ ଟାଇମ୍ 6ଟା 30 PM। Redhakhol ସମ୍ବଲପୁରରୁ ବସ୍ ଏବେ 7 ଘଣ୍ଟିକାରେ ଆସିବ। ମୁଁ 7 ଘଣ୍ଟିକାରେ ୱେଟ୍ କରିବି ବସ୍କୁ। ଏବେ ମୁଁ ଏପଟକୁ ଯିବି ଅନୁଗୁଳ। ମୁଁ 4 ବର୍ଷ ତଳେ ରେଢ଼ାଖୋଲକୁ ଯେମିତି ଦେଖିଥିଲି, ଏବେ ବି ସେ ସେମିତି ଅଛି, ଟିକେ ଟିକେ ବି ବଦଳି ନାହିଁ। କିନ୍ତୁ ଆଜି ବର୍ଷା ପାଗରେ ଜଣି ବହୁତ କଷ୍ଟ ରହିଲା। ପାଞ୍ଚଟା ବସ୍ ଚେଞ୍ଜ କରିକି ମୁଁ ଆସି ସାରିଲିଣି। ଏବେ ବି ଏଇଟା ଆଙ୍କୁ ମିଶାଇ ଦେଲେ ମୋତେ ଟୋଟାଲ୍ ଛଅଟା ହେଇଯିବ। ମୁଁ 6ଟାରେ ମୋତେ ପହଞ୍ଚିଲା ବେଳେ ପ୍ରାୟ 9:30, 10ଟା ହେଇଯିବ ଟାଇମ୍। ଫାଇନାଲି ଅନୁଗୁଳ ଡିଷ୍ଟ୍ରିକ୍ଟରେ ପହଞ୍ଚିଗଲି, ଯେଉଁଠିକି ବଇଣ୍ଡା ଲ୍ୟାଣ୍ଡମାର୍କ ହେଲା ବଇଣ୍ଡା। ତ ଏଟା ହେଉଛି ଆମର ବଇଣ୍ଡା ଛକ, ଅନୁଗୁଳର ବଇଣ୍ଡା ଛକ। ମୁଁ ଆଜି ଏଇଠି ରହିଯିବି। ରାତି ହେଇଗଲାଣି, ମୁଣ୍ଡ ବହୁତ ଜୋରେ ବିନ୍ଧିଲାଣି, ତ କିଛି ଭଲ ଲାଗୁନି। ମୋ ସାନ ଭାଇକୁ ଏବେ ଡାକିଛି, ସେ ଆସିବ, ମିଶିକି ଯିବୁ ରୁମ୍କୁ, ଫ୍ରେଶ୍ ହେବି। ଫ୍ରେଶ୍ ହେଇକି ଆଜି ଟିକେ ରେଷ୍ଟ କରିବା। ମୁଁ କାଲି ସକାଳୁ ବାହାରିବି ଘରକୁ।
ଫାଇନାଲ୍ ତ କିଛି ନହେଲେ ଅନୁଗୁଳରେ ପହଞ୍ଚିଗଲି। ପ୍ରାୟ 5ଟା ଗାଡ଼ି ଏକ୍ସଚେଞ୍ଜ କଲା ପରେ ଆସିକି ଅନୁଗୁଳରେ ପହଞ୍ଚିଲି। 220 କିଲୋମିଟର ଟ୍ରାଭେଲ୍ କରିକି ଆସିଲି, ବହୁତ ଟାୟାର୍ଡ଼ ଲାଗୁଛି। ଏବେ ଯିବି, ଟିକେ କ'ଣ ଦୁଇଟା ଖାଇବି, ଫ୍ରେଶ୍ ହେବି, ଶୋଇପଡ଼ିବି। ଦେଖନ୍ତୁ, ଆମର ଫାଇନାଲି ଯୁଗଳ ଆସିକି ମୋ ପାଖରେ ପହଞ୍ଚିଗଲାଣି। କେତେ ଏକ୍ସାଇଟେଡ଼ ଅଛି, ଚାଲି ଚାଲି ଆସିଛି ପିଲା, ଚାଲି ଚାଲି ଆସିଛି। ଏବେ ଆମେ ଯିବୁ ରୁମକୁ, ଯିବା। କିଛି ନାହିଁ, ଟାଇମ୍ 8 ହେଇଗଲାଣି, ଖାଇବା ପାଇଁ ବି କିଛି ନାହିଁ। ମାର୍କେଟ ଚାଟ କହୁଛୁ ଟିକେ ଆମର ଅଛି, ଟିକେ ଖାଇଦେବା। ବହୁତ ଜୋରେ ଭୋକ ଲାଗିଲାଣି। 200 କିଲୋମିଟର ଟ୍ରାଭେଲ୍ କଲା ପରେ ଆଉ କ'ଣ କିଛି ତ ମିଳୁନି ଏଠି ବଇଣ୍ଡା ଛକରେ। ଦେଖନ୍ତୁ, ଆମର ସ୍ପେଶିଆଲ ଚାଟ ଗୁପଚୁପ ରେଡ଼ି ହେଇଯାଇଛି। ଏବେ ଆମେ ଖାଇବୁ, ଟେଷ୍ଟ କରିବୁ କେମିତି କ'ଣ ଲାଗୁଛି। ଯୁଗଳ, ଖାଇଲୁ ଦେଇ, କେମିତି କ'ଣ ଲାଗୁଛି? ତୁ ତ ଆଗରୁ ଏଠି ଖାଇଥିଲୁ ନା, ଟେଷ୍ଟ କେମିତି ଲାଗୁଛି? ରେଡ଼ି। ରୁମକୁ ଯିବା, ଆଗ ଷ୍ଟୁଡ଼ିଓକୁ ଯିବା। କାନା, ହାଇ କରିଦେଲୁ, ହାଇ କରିଦେ। ଇଏ ଆମ କାନା, ଦେଖନ୍ତୁ, ଏ ଷ୍ଟୁଡ଼ିଓ ଅନର କାନା। ଆଉ ଆମର ଇଏ ଏବେ ନୂଆ ନୂଆ ଆସିଛି ଷ୍ଟୁଡ଼ିଓକୁ, ରୟାଲ ପିକ୍ଚର ଆମର, ଯାହାକି ଅନୁଗୁଳ ଡିଷ୍ଟ୍ରିକ୍ଟର ବଇଣ୍ଡା ଠାରେ ରୟାଲ ପିକ୍ଚର। ଦେଖିଦିଅନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ତା ଫ୍ରେମ୍ଟା। ଆପଣମାନେ wedding photography, post wedding, pre wedding, fashion photo, baby shoot contact କରନ୍ତୁ। ଆମର ଏଇ ଅନର, ତାଙ୍କୁ ପଚାରିକି ବୁଝିବା। ତ ଆଜି ପାଇଁ ଏତିକି। ନେକ୍ସଟ ବ୍ଲଗରେ ମୁଇଁ ଦେଖିବି ଆଉ କିଛି ଅଲଗା କିଛି। ଆଜି ପାଇଁ ଏତିକି ଥାଉ। ଟାଟା, good night.
Good morning.